କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ତେଲାଡ଼ିଆ ସ୍ଥିତ ବେସିକ୍ ସ୍କୁଲ ପରିସରରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସମୀର ସେନାପତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାକୁ ବିମଳ ପଣ୍ଡା ପରିଚାଳନା କରିଥିଲେ। ଏହି ଅବସରରେ 50ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧନା ପରେ ବରିଷ୍ଠ ନାଗରିକମାନେ ନିଜ ଅଭିଭାଷଣରେ ଯୁବପିଢ଼ିକୁ ଉତ୍ତମ ଚରିତ୍ର ଗଠନ, ସାମାଜିକ ମୂଲ୍ୟବୋଧର ବିକାଶ ଏବଂ ସୁସ୍ଥ ସମାଜ ଗଠନ ଦିଗରେ କାର୍ଯ୍ୟ କରିବା ପାଇଁ ବିଭିନ୍ନ ପରାମର୍ଶ ଓ ଉପଦେଶ ପ୍ରଦାନ କରିଥିଲେ। ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ଓ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅଶୋକ ଭୋଇ, ନିରଞ୍ଜନ ତରାଇ, ଦିବ୍ୟଜ୍ୟୋତି ସାହୁ, ପୂର୍ଣ୍ଣାନନ୍ଦ ସାହୁ, ମହମ୍ମଦ ଫିରଦୋସ ହୁସେନ, ସକିଲ ଅହମ୍ମଦ, ମାନସ ସେଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଏ ଯେଉଁ ବୁଦ୍ଧିଜୀବୀ ଆଲୋଚନାରେ ଆମେ ସରକାର 2 ବର୍ଷରେ କ'ଣ କ'ଣ କାର୍ଯ୍ୟକ୍ରମ କରିଛି, ଆମେ ବିଧାୟକ ହିସାବରେ ନିହାତି ଯେ ଆମେ 2 ବର୍ଷରେ ଏ ଅଞ୍ଚଳ ପାଇଁ କ'ଣ କରିଛୁ, ତାଙ୍କ ସହିତ ମଧ୍ୟ ଆଲୋଚନା କଲୁ। ତାଙ୍କର ମଧ୍ୟ ଫିଡ଼ବ୍ୟାକ୍ ନେଲୁ। ଏ ଅଞ୍ଚଳକୁ ଆହୁରି କିପରି ଅଗ୍ରଗତି କରିହେବ, ବିକାଶ କରିହେବ, ଯେ ସମସ୍ୟାକୁ ସମାଧାନ କରିବା, ନିଶ୍ଚୟ ମିଶିକିନି କରିବା। ଏଥିପାଇଁ ଆମେ ଆଜି ଆଲୋଚନା କଲୁ ଯେ ପ୍ରତି ଅଞ୍ଚଳରେ କିପରି ଲୋକମାନଙ୍କର ସମସ୍ୟା ଅଛି, ତାକୁ ଆମେ ଶୀଘ୍ର ସମାଧାନ କରିବା। ତା ସହିତ ମଧ୍ୟ ସରକାର ବିଭିନ୍ନ ପ୍ରକାର ସ୍କିମ୍ ନେଇଛନ୍ତି, ଲୋକମାନେ କିପରି ଲାଭବାନ ହେଇପାରିବେ, ସେଥିପାଇଁ ଆଲୋଚନା ଆଜି କରାଯାଇଛି।
ପଞ୍ଚାୟତ ବିଜେପି ସଭାପତି ଏବଂ ମୋର ଘର ଥୁରିଆପଡ଼ା। ଆଜି ଯେଉଁ ସମ୍ମିଳନୀ ହୋଇଥିଲା, ଏ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଯେ ବରିଷ୍ଠ ନାଗରିକ ବା ସୋମପୁର ପଞ୍ଚାୟତର ବୁଦ୍ଧିଜୀବୀମାନଙ୍କ ସହିତ ଏମ୍ଏଲ୍ଏଙ୍କର ଏକ ସାକ୍ଷାତକାର ଏବଂ ବୁଦ୍ଧିଜୀବୀମାନଙ୍କୁ ସମ୍ବର୍ଦ୍ଧିତ କରିବା। ଏଭଳି ପ୍ରୋଗ୍ରାମ ବୋଧେ ମୋତେ 58 ବର୍ଷ ଭିତରେ ମୁଁ ଦେଖିନଥିଲି ଯେ ଏମ୍ଏଲ୍ଏ ମହାଶୟ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିବା। ଆଜି ମୋତେ ବହୁତ ଖୁସି ଲାଗିଲା ଯେ ଯୁବ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ତାଙ୍କ ତରଫରୁ ଏ ପ୍ରୋଗ୍ରାମଟି କଲେ ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ବହୁତ ଖୁସି ହେଲେ ଯେ ଏଭଳି ପ୍ରୋଗ୍ରାମ ସେ ଆଗରୁ କେବେ ସମ୍ମୁଖୀନ ହେଇନଥିଲେ। ଏବଂ ଏମ୍ଏଲ୍ଏ ଚାହୁଁଛନ୍ତି ଯେ ମୁଁ ଲୋକଙ୍କ ପାଖରେ ରହିବି। ଆଗେ ଏମ୍ଏଲ୍ଏକୁ ଦେଖା କରିବାକୁ ହେଲେ ବହୁତ ସମୟ ବ୍ୟୟ କରିବାକୁ ପଡ଼ୁଥିଲା, ଦେଖା ମିଳୁନଥିଲା, ତାଙ୍କ ପାଖକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏମ୍ଏଲ୍ଏ ମହୋଦୟ ଏବେ ଘରେ ଘରେ ପରିଚିତ ଏବଂ ସେ ସମସ୍ତ ଲୋକଙ୍କୁ ନିଜେ ଚିହ୍ନିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ, ସୁଖ ଦୁଃଖ ବୁଝିବେ। ଏଇ କଥାଟି ଏମ୍ଏଲ୍ଏଙ୍କ ମୁଣ୍ଡରେ ରହିଛି। ଯାହା ହଉ, ଧନ୍ୟବାଦ ଦେବି ଏମ୍ଏଲ୍ଏକୁ, ସେ ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରାୟ 50 ଜଣ ପାଖାପାଖି ପଞ୍ଚାୟତର ବୁଦ୍ଧିଜୀବୀମାନଙ୍କୁ ଆମେ ଡାକିଥିଲୁ। ଏମ୍ଏଲ୍ଏ ମହାଶୟ କହିଥିଲେ ପ୍ରତି ୱାର୍ଡ଼ରୁ 3-4 ଜଣ ଲେଖାଏଁ ଲେଖିବା ପାଇଁ। ଆମର ପଞ୍ଚାୟତରେ 15ଟି ୱାର୍ଡ଼, 15ଟି ୱାର୍ଡ଼, ତେଣୁ 15ଟି ୱାର୍ଡ଼ରୁ ଆମେ 3 ଜଣ ଲେଖାଏଁ ପ୍ରାୟ 50 ଜଣ ବୁଦ୍ଧିଜୀବୀ ଡାକିଥିଲୁ। ସମସ୍ତଙ୍କୁ ଏମ୍ଏଲ୍ଏ ସମର୍ଥିତ କଲେ।